ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ସ, ଯେଉଁଟାକି ଆମେ ଆର୍.ଏସ୍. ଅଗ୍ରୱାଲ ଅବଜେକ୍ଟିଭ ଆର୍ଥମେଟିକ୍ରୁ କରୁଛେ। କାହିଁକିନା ଆମର ଏବେ ପୁରା ସିରିଜଟା ଚାଲିଛି ଆର୍.ଏସ୍. ଅଗ୍ରୱାଲ ବହିର ଯେତିକି ସବୁ ମ୍ୟାଥ୍ ଅଛି, ତାକୁ ପୁରା ଚାପ୍ଟର ୱାଇଜ୍ ଚାପ୍ଟର ଚାଲୁଛି। ଆଉ ସେମିତି ବି ଆମର ବହୁତ କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ସ ଉପରେ କିଛି ନା କିଛି କ୍ୱେଶ୍ଚନ୍ ଆସିଯାଉଛି, ଯେଉଁଟାକି ଆମର ଟିକେ ପାଖାପାଖି ସିମିଲାର ରହୁଛି କାହା ସହିତ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ସହିତ। ଠିକ୍ ଅଛି, ଯଦି ଆପଣ ଏଇଟା କ୍ଲିୟର ହେଇଯାଉଛନ୍ତି, କ'ଣ ପ୍ରୋବ୍ଲେମ୍ ଆଣ୍ଡ ଟ୍ରେନ୍ସଟା କ୍ଲିୟର ହେଉଛନ୍ତି, ତାହେଲେ ମଷ୍ଟ ଆପଣ ବହୁତ ସୁବିଧା ହେବ ଆପଣଙ୍କୁ, ଯେଉଁଟା ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କରିବା ପାଇଁ ବହୁତ ସୁବିଧା ହେବ। ତେବେ ଚାଲନ୍ତୁ, କିଛି କ୍ୱେଶ୍ଚନ୍, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ନେଇକି ଆସିଛୁ, ଯେଉଁଟା ଆମେ ସଲ୍ଭ କରିକି ଦେଖେଇବୁ ଆଉ ତାର କିଛି ମାନେ ସର୍ଟ ଟ୍ରିକ୍ ଆଉ କେତେ ଫାଷ୍ଟ କରିପାରୁଛେ ସେ ବିଷୟରେ କିଛି କହିବି। ତେବେ ଚାଲନ୍ତୁ, କହିବା ପୂର୍ବରୁ, କିଛି କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ କିଛି ବେସିକ୍ କହିଦେଉଛି, ଯେଉଁଟା ମନେ ରଖିବା ପାଇଁ ମଷ୍ଟ ପଡ଼ିବ ଆପଣଙ୍କୁ। ଆପଣଙ୍କର ମନେ ଥିବ, ଛୋଟବେଳେ ବି ପାଠ ପଢ଼ିଥିବେ, ହେଲା, ମନେ ଥିବ ଡିଷ୍ଟାନ୍ସ, ହେଲା, ୟା ସୂତ୍ର ହେଲା D equal to speed into time. D ମାନେ କ'ଣ? ଡିଷ୍ଟାନ୍ସ। ଏସ୍ ମାନେ ସ୍ପିଡ୍, ଟି ମାନେ ଟାଇମ୍। ଏ ତିନିଟା ଜିନିଷ ମନେ ରଖିଦେବେ, ହେଇଯିବ, ହେଲା। D is equal to speed into time, ହେଲା। ଆଉ ସ୍ପିଡ୍ କାଢ଼ିବା ପାଇଁ ହେଲେ କ'ଣ ହେବ? ଡି ବାଇ ଟି। ଆଉ ଟି କାଢ଼ିବା ପାଇଁ ହେଲେ କ'ଣ ହେବ? ଡି ବାଇ ଏସ୍। ଇଏ ବହୁତ ଇଜି, କାହିଁକିନା କୌଣସି ଜିନିଷ ଗୋଟେ ଦେଖନ୍ତୁ, 2 into 3 equal to 6, ଯେଉଁଟାକି ଏଇଟା ଦେଖନ୍ତୁ, ହେଲା, ଏଇଟା ସପୋଜ୍ ଏଇଟା ହେଲା ଡି, ଏଇଟା ହେଲା କିଏ? ଟି, ଏଇଟା ହେଲା ଏସ୍। ମୁଁ ଯଦି ଏସ୍ କଥା କହିବି ଏଇକ୍ଷଣା, ଡି ବାଇ ଟି କହିଥିଲି ନା, ଏସ୍ କଥା, ସରି, ଏସ୍ କଥା ଡି ବାଇ ଟି। ଏସ୍ ମାନେ କିଏ? ଏସ୍ କିଏ? 2 ଯଦି କାଢ଼ିବା ପାଇଁ ପଡ଼ିବ, ମୋତେ କ'ଣ କରିବା ପାଇଁ ପଡ଼ିବ? ତାହେଲେ 6 ଆଉ 3 ଏମିତି କ'ଣ ଲେଖିତେ ପଡ଼ିବ। ତାହେଲେ ଏଇଟା ଡି ହେଇଗଲା, ଏଇଟା କିଏ ହେଲା? ଟି ହେଇଗଲା। ବୁଝିଲା କି ନାହିଁ? ଏଇ ସେମ୍ ଫର୍ମୁଲା, ହେଲା। ଏତେ କିଛି ମନେ ରଖିବା ପାଇଁ ପଡ଼ିବନି, ମୁଁ କେବଳ ବେସିକ୍ ଜିନିଷ କହିଦେଉଛି, ହେଲା। ଏ ଆପଣ ଜାଣିଥିବେ ଏଇଟା, ଏଇଟା କେବଳ ମନେ ରଖିବେ, D is equal to speed into time. ଏତିକି ତ ମନେ ଥିବ ହିଁ ଆପଣ, ମୁଁ ଜାଣିଛି ଏଇଟା, ଆପଣ ଏତେ ବି ପାଠ ଭୁଲି ଯାଉନାହାନ୍ତି, ହେଲା। ଏତିକି ତ ଜିନିଷ ମନେ ଥିବ, ମୁଁ ଜାଣି, ଯଦି କମ୍ପିଟେଟିଭ୍ ପିଲା ତାହେଲେ ଏତିକି ଜିନିଷ ତ ମନେ ଥିବ ଆପଣଙ୍କର। ତେବେ ଚାଲନ୍ତୁ, ତା ବିଷୟରେ ଆଉ କିଛି ବେସିକ୍ କହିଦେଉଛି, ହେଲା, କେବଳ ଧ୍ୟାନ ଦେଇକି ଦେଖିବେ। ଦୁଇଟା ଟ୍ରେନ୍ ପରସ୍ପରକୁ କ୍ରସ୍ କରୁଛନ୍ତି, ତାଙ୍କର ଲେନ୍ଥ ଦେଇଛି ଜଣଙ୍କର 50, ଜଣଙ୍କର 100, ହେଲା। ସେ ଜାଗାରେ ତାଙ୍କ ଲେନ୍ଥ କ'ଣ ହେବ? ମିଶିଯିବ, ହେଲା। ଯଦି ପରସ୍ପରକୁ କ୍ରସ୍ କରୁଛନ୍ତି ବା କ୍ରସ୍ ଇଚ୍ ଅଦର, ହେଲା, ତେବେ ଅପୋଜିଟ୍ ଡିରେକ୍ସନକୁ କ୍ରସ୍ କରୁଛନ୍ତି, ତେବେ ତାଙ୍କ ଆମର କ'ଣ ହେବ? ଲେନ୍ଥ ସବୁବେଳେ ପ୍ଲସ୍ ହେଇଯିବ, ହେଲା। ଯଦି ସେମ୍ ଡିରେକ୍ସନ୍ରେ ଯାଉଛନ୍ତି, ତାପରେ ବି ସେ ତାଙ୍କ ଲେନ୍ଥ କ'ଣ ହେବ? ପ୍ଲସ୍ ହେବ। ତାମାନେ ଆମେ ଏଇ ଜାଣୁଛେ ସବୁ କେସେସ୍ରେ ଲେନ୍ଥ ସବୁବେଳେ ପ୍ଲସ୍ ହେବ। ଲେନ୍ଥ କେଉଁଟା? ଯେଉଁଟା ଡିଷ୍ଟାନ୍ସ, ହେଲା, ମନେ ରଖିଥିବେ। ଏଠି ଲେନ୍ଥ ମାନେ କ'ଣ? ଡିଷ୍ଟାନ୍ସକୁ ଆପଣ ଭାବିବେ, ହେଲା। ତେବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଏ ତ ଗଲା ଲେନ୍ଥ ଉପରେ, ସ୍ପିଡ଼ କଥା ଆସିବା। ସ୍ପିଡ଼ ହେଲା, ଯଦି ଅପୋଜିଟ୍ ଡିରେକ୍ସନ୍ରୁ ଦୁଇଟା ଟ୍ରେନ୍ ବା ଦୁଇଟା ବସ୍ତୁ କ୍ରସ୍ କରୁଛନ୍ତି, ତାଙ୍କ ସ୍ପିଡ଼ କ'ଣ ହେବ? ତାଙ୍କ ରିଲେଟିଭ୍ ସ୍ପିଡ଼ ମାନେ କ'ଣ? ରିଲେଟିଭ୍ ସ୍ପିଡ଼ କ'ଣଟା ହେଇଯିବ? ରିଲେଟିଭ୍ ସ୍ପିଡ଼ ପ୍ଲସ୍ ହେଇଯିବ ଯଦି ଅପୋଜିଟ୍ ଡିରେକ୍ସନ୍ ହେଉଛନ୍ତି, ହେଲା। ତାମାନେ ଅପୋଜିଟ୍ ଡିରେକ୍ସନ୍ ମୋ ଫ୍ରଣ୍ଟରୁ ଆଉ ଜଣେ ଆଉଛି, ହେଲା, ମୁଁ ଦୌଡ଼ି ଦୌଡ଼ି ଯାଉଛି କି ମୋ ପୂର୍ବରୁ ବା ମୋ ଆଗରୁ ଆଉ ଜଣେ ଦୌଡ଼ି ଦୌଡ଼ି ମୋ ଆଡ଼ିକି ଆସୁଛି, ହେଲା। ଏଇଟା କ'ଣ? ଅପୋଜିଟ୍ ଡିରେକ୍ସନ୍। ଆମେ ଏମିତି ଗଲେ ତାର ସ୍ପିଡ଼ ଆଉ ମୋର ସ୍ପିଡ଼ ମିଶିଯିବ, ହେଲା। ଆପଣ ଦେଖିଥିବେ କ୍ରସ୍ କଲାବେଳେ ଟିକେ ଜଲ୍ଦି ହୁଏନି, ଆପଣ ଏମିତି ଓଭରଟେକ୍ ଜଣକୁ କରୁଥିବେ ଟିକେ ଲେଟ୍ ହୁଏ, କିନ୍ତୁ କ୍ରସ୍ କଲାବେଳେ ସାଙ୍ଗେ ସାଙ୍ଗେ କ୍ରସ୍ ହେଇଯାଆନ୍ତି, ହେଲା। ତାମାନେ ସ୍ପିଡ଼ଟା ଟିକେ ସେଠି ବଢ଼ିଯାଏ। ହଁ, ତେବେ ଆଉ ନେକ୍ସଟ କଥା କ'ଣ? ଯଦି ସେମ୍ ଡିରେକ୍ସନ୍କୁ ଯାଏ, ସେମ୍ ଡିରେକ୍ସନ୍ ଗଲେ ମନେକର ମୁଁ ଦୌଡ଼ି ଦୌଡ଼ି ଯାଉଛି କି ମୋ ସାଙ୍ଗରେ ଆଉ ଜଣେ କିଏ ଦୌଡ଼ି ଦୌଡ଼ି ଯାଉଛି, ହେଲା, ସେ ଜାଗାରେ ତା ସ୍ପିଡ଼ ଆଉ ମୋ ସ୍ପିଡ଼ ଡିଫରେନ୍ସ ବାହାରିବ। ତାଙ୍କ ରିଲେଟିଭ୍ ସ୍ପିଡ଼ କ'ଣ ହେବ? ଡିଫରେନ୍ସ ଆସିଯିବ, ହେଲା। ତାର କିଛି ସପୋଜ୍ 30 କିଲୋମିଟର ପର ଆୱାର ଅଛି, ମୋର 20 କିଲୋମିଟର ପର ଆୱାର ଅଛି, ତାହେଲେ ଆମ ଦୁଇ ଜଣଙ୍କ ସ୍ପିଡ଼ କେତେ ହେଇଯିବ? 10 କିଲୋମିଟର ପର ଆୱାର। ଆମ ରିଲେଟିଭ୍ ସ୍ପିଡ଼ ଯେଉଁଟା ହେଲା 10 କିଲୋମିଟର ପର ଆୱାର। ମୁଁ କାହିଁକି କହୁଛି ଏଇ ସବୁ ଜିନିଷ ମନେ ରଖନ୍ତୁ, ଏଇ ସବୁ ଜିନିଷ, ହେଲା। ଯଦି ମନେ ନାହିଁ ତାହେଲେ ଭିଡ଼ିଓକୁ ବାର ବାର ଦେଖନ୍ତୁ। ଏସବୁ ଜିନିଷ ମୁଁ କଲା ଗୋଟେ ଗୋଟେ କ୍ୱେଶ୍ଚନ୍ କରି କରିକି ଯିବି, କହି କହିକି ଯିବି, ହେଲା। ତେବେ ଆଉ ଗୋଟେ କଥା, ସପୋଜ୍ ଗୋଟେ ସ୍ପିଡ଼ ଦେଇଛି କିଲୋମିଟର ପର ଆୱାରକୁ, ପର ଆୱାର ଦେଇଛି, ତାକୁ ମିଟର ପର ସେକେଣ୍ଡ କରିବାର ଅଛି। କିଲୋମିଟର ପର ଆୱାର ଦେଲେ ତାକୁ ମିଟର ପର ସେକେଣ୍ଡ କରିବା ପାଇଁ ହେଲେ 5 ବାଇ 18 ଗୁଣିବାକୁ ପଡ଼ିବ, ହେଲା। ଦେଖନ୍ତୁ, ହେଲା, 36 କିଲୋମିଟର ପର ଆୱାର ଦେଇଛି, ୟାକୁ ମୁଁ ମିଟର ପର ସେକେଣ୍ଡ ହିସାବରେ କନଭର୍ଟ କରିବି। ମିଟର ପର ସେକେଣ୍ଡ ହିସାବରେ କନଭର୍ଟ କରିବା ପାଇଁ ହେଲେ ତାହେଲେ 36ର କ'ଣ ଗୁଣିତେ ପଡ଼ିବ? 5 ବାଇ 18 ଗୁଣିଦେବି, 18 ଦୁଣେ 36, 10 ମିଟର ପର ସେକେଣ୍ଡ, ହେଲା। ସପୋଜ୍ ଏଇ 10 ମିଟର ପର ସେକେଣ୍ଡକୁ ଦେଖିଲ, ମୁଁ କ'ଣଟା ଗୁଣିଲି? 5 ବାଇ 18 ଗୁଣିଲି, ହେଲା। 5 ବାଇ 18 ଗୁଣିଲି, ହେଲା। 36କୁ 5 ବାଇ 18, କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କରିବା ପାଇଁ 5 ବାଇ 18। ତାହେଲେ ଯଦି ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କରିବା ପାଇଁ ମୁଁ କ'ଣ କରିମି? 10 ଇଣ୍ଟୁ 18 ବାଇ 5। ଦେଖନ୍ତୁ, ଏଠି 5 ବାଇ 18, ଏଠି 18 ବାଇ 5, ତାହେଲେ 5 ଦୁଣେ 10, ତାହେଲେ 18 ଦୁଣେ 36 କିଲୋମିଟର ପର ଆୱାର ଆସିଗଲା। ଦେଖିଲ, ଏଇଟା ମୂଳଠୁ ଥିଲା, ପୁଣି ଲାଷ୍ଟକୁ ପଳେଇଗଲା। ଦେଖିଲେ? ତାହେଲେ ବୁଝିଗଲା। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ମିଟର ପର ସେକେଣ୍ଡ ଥିଲେ ତ କିଲୋମିଟର ପର ଆୱାର କରିବା ପାଇଁ 18 ବାଇ 5, ଯଦି କିଲୋମିଟର ପର ଆୱାର ଅଛି, ମିଟର ପର ସେକେଣ୍ଡ କରିବା ପାଇଁ ହେଲେ 5 ବାଇ 18। ଏସବୁ ଜିନିଷ ମନେ ରଖିବାକୁ ପଡ଼ିବ, ହେଲା। ତେବେ ଦେଖନ୍ତୁ, ଆଉ ଗୋଟେ କଥା, ଯଦି କାଲକୁଲେସନ୍ କରୁଛନ୍ତି ସବୁବେଳେ ତିନିଟା ଜିନିଷ ଯେମିତି ଦେଇଛି, ସ୍ପିଡ଼, ଟାଇମ୍ ଆଉ କ'ଣ ଆମର ଡିଷ୍ଟାନ୍ସ ବା ଲେନ୍ଥ, ହେଲା, ଏସବୁ ଗୋଟିଏ ୟୁନିଟ୍ରେ ଥିବା ଦରକାର। ଗୋଟିଏ ୟୁନିଟ୍ ମାନେ କ'ଣ? ମାନେ ଗୋଟିଏ ୟୁନିଟ୍ରେ ଥିଲେ ହିଁ ଆପଣ କାଲକୁଲେସନ୍ କରିପାରିବେ, ନହେଲେ କ'ଣ ମାନେ ଭୁଲ ଆସିବ। ଗୋଟିଏ ୟୁନିଟ୍ ମାନେ କ'ଣ ହେଲା? ୟୁନିଟ୍ ବୋଲି କହିତେ ଗଲେ ଯେଉଁଟା ଏକକ, ଯେଉଁଟା ଆମର କ'ଣ ସପୋଜ ଲେନ୍ଥ ଦେଇଛି ଆମର 30 ମିଟର ଦେଇଛି, ହେଲା। ତାହେଲେ ସ୍ପିଡ଼ କ'ଣ ହେବା ଦରକାର ଜାଣିଛନ୍ତି? ସ୍ପିଡ଼ ହେବା ଦରକାର କ'ଣ? ମିଟର ପର ସେକେଣ୍ଡ ହେବା ଦରକାର, ହେଲା। ଆଉ ଟାଇମ୍ କ'ଣ ହେବା ଦରକାର? ସେକେଣ୍ଡ ହେବା ଦରକାର। ବୁଝିଲା କି ନାହିଁ? ଯଦି ଲେନ୍ଥ 30 ମିଟର ଦେଇଛି, ତାହେଲେ ସ୍ପିଡ଼ ମିଟର ପର ସେକେଣ୍ଡ ହେବା ଦରକାର, ଟାଇମ୍ ସେକେଣ୍ଡ ହେବା ଦରକାର। ଏଇ ୟୁନିଟ୍ରେ ଥିଲେ ଆପଣ ୟାଙ୍କୁ ସଲ୍ଭ କରିପାରିବେ ପରଫେକ୍ଟଲି, ହେଲା। ଯଦି ଏଠି ଦେଇଛି ଆମର କିଲୋମିଟର ଦେଇଛି, ଲେନ୍ଥ କିଲୋମିଟର ଦେଇଛି, ତାହେଲେ ଏଠି କିଲୋମିଟର ପର ଆୱାର ହେବା ଦରକାର। ଏଠି କ'ଣ ହେବ? ଆମର ଟାଇମ୍ ହେଲେ ଏଠି କେବଳ ଆୱାର ହେବା ଦରକାର, ହେଲା, ଘଣ୍ଟା। ତାହେଲେ ଏଠି କିଲୋମିଟର, କିଲୋମିଟର ପର ଆୱାର, ବୁଝିହେଲା? ଏଠି metre, metre per second, second, ବୁଝିଲା? ଏଇ ୟୁନିଟ୍ରେ ଥିବା ଦରକାର। ଯଦି ନାହିଁ ତାହେଲେ କନଭର୍ଟ କରିବା ପାଇଁ ପଡ଼ିବ ଆମକୁ। ବିଶେଷ କରି ଏଇଟା କନଭର୍ଟ କରତେ ପଡ଼େ, ନହେଲେ ଇଏ ସବୁ ସେମ୍ ହିଁ ଥାଏ, ହେଲା। ସବୁବେଳେ କନଭର୍ଟ କରିବା ପାଇଁ ପଡ଼େ କେଉଁଟା? ସ୍ପିଡ଼ଟାକୁ। ଆଉ ସ୍ପିଡ଼ କନଭର୍ଟ କରିବା ପାଇଁ ମୁଁ ଏବେ କହିଦେଲି ଆପଣଙ୍କୁ, ମିଟର ପର ସେକେଣ୍ଡ ଥିଲେ କ'ଣ କରିବେ ଆଉ କିଲୋମିଟର ପର ଆୱାର ଥିଲେ କ'ଣ କରିବେ। ତେବେ ଚାଲନ୍ତୁ କିଛି କ୍ୱେଶ୍ଚନ୍ ସଲ୍ଭ କରି ଦେଖିନେବା। ଯେତେ ଗୋଟେ ଗୋଟେ କରି କରି ଗଲେ ଆପଣ ଗୋଟେ ଗୋଟେ ଜିନିଷ କ୍ଲିୟର ହେଇ ହେଇକି ଯିବେ, ହେଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି, a train 132 meter long passes a telegraph post in 6 second, ହେଲା। The speed of train is, ଏଠି କ'ଣ ମାଗିଛି? ସ୍ପିଡ଼ ମାଗିଛି। ଗୋଟେ ଟ୍ରେନ୍ ତା ଲେନ୍ଥ କେତେ ଦେଇଛି? ଲେନ୍ଥ ମାନେ କ'ଣ ଏଠି? ଡିଷ୍ଟାନ୍ସ, ହେଲା। ତା ଡିଷ୍ଟାନ୍ସ କେତେ ଦେଇଛି? 132 ମିଟର, ହେଲା। ତ ଟାଇମ୍ ଦେଇଦେଇଛି କେତେ? 6 ସେକେଣ୍ଡ। ଆମର ମାଗିଛି କ'ଣ? ସ୍ପିଡ଼ ମାଗିଛି, ବୁଝିଲା? ଆମର ଯେଉଁ ସ୍ପିଡ଼ ମାଗିଛି, ସ୍ପିଡ଼ଟା ବାହାରିବ କେଉଁଟା ଜାଣିଛନ୍ତି? ମିଟର ପର ସେକେଣ୍ଡରେ ହିଁ ବାହାରିବ, ହେଲା। କିଲୋମିଟର ପର ଆୱାର ବାହାରିବନି କେବେ, କାହିଁକିନା ଏଠି ମିଟର ଅଛି, ଏଠି ସେକେଣ୍ଡ ଅଛି, ଏଇଟା ମିଟର ପର ସେକେଣ୍ଡ ହିଁ ଆସିବ। ତେବେ ଦେଖନ୍ତୁ, ଏଠି ଡିଷ୍ଟାନ୍ସ ମୁଁ କହିଥିଲି କ'ଣ, ଏବେ କୌଣସି ଜିନିଷ ଗୋଟେ ଅପୋଜିଟ୍ ଡିରେକ୍ସନକୁ କ'ଣ, ହଁ, ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ହେଲା। ମୁଁ କହିଥିଲି ଗୋଟେ ଗୋଟେ କ୍ୱେଶ୍ଚନ୍ କରି କରି ଗଲେ ଗୋଟେ ଗୋଟେ ଜିନିଷ କହି କହିକି ଯିବି। ଭୁଲି ଯାଇଥିଲି କ'ଣ, ସପୋଜ୍ ଗୋଟେ ଟ୍ରେନ୍ ଗୋଟେ ବ୍ରିଜ୍କୁ କ୍ରସ୍ କରୁଛି ବା ଟନେଲ୍କୁ କ୍ରସ୍ କରୁଛି, ଗୋଟେ ଆମର କ'ଣ ଟ୍ରେନ୍କୁ କ୍ରସ୍ କରିକି ଯାଉଛି, ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିକି ଯାଉଛି, ହେଲା। ଏ ଜାଗାରେ ଟ୍ରେନ୍ର ତ ଗୋଟେ ଲେନ୍ଥ ଥିବ, ଆଉ ସେ ବ୍ରିଜ୍, ଟନେଲ୍, ପ୍ଲାଟଫର୍ମ ୟାଙ୍କର ତ ଲେନ୍ଥ ଥିବ କି ନାହିଁ? ୟାଙ୍କ ଲେନ୍ଥ କ'ଣ ହେବ? ତା ଲେନ୍ଥ ସହିତ ମିଶିଯିବ ସବୁବେଳେ। ଅଲୱେଜ୍ ଲେନ୍ଥ ପ୍ଲସ୍ ଲେନ୍ଥଟାକୁ ସବୁବେଳେ ମିଶାଇ ଦେବେ, ହେଲା। ତାମାନେ ଏଠି କ'ଣ ଦେଇଛି? ଗୋଟେ train 132 meter long passes a telegraph, ଗୋଟେ ଟ୍ରେନ୍ ମାନେ ଟେଲିଗ୍ରାଫକୁ ପାସ୍ କରୁଛି, ବୁଝିଲା କି? ଟେଲିଗ୍ରାଫର କ'ଣ ଅଛି ଗୋଟେ ଲେନ୍ଥ କିଛି? ଟେଲିଗ୍ରାଫ କିଛି ବି ଲେନ୍ଥ ନାହିଁ। ଟ୍ରେନ୍ଟା ଏତେ ଲମ୍ବା, ଟେଲିଗ୍ରାଫଟା ଏମିତି ଗୋଟେ କେଉଁଠି ଛିଡ଼ା ହେଇଥିବ, ହେଲା। ୟାର କ'ଣ ଲେନ୍ଥ ୟା ସହିତ ମିଶାଇବା? ତାମାନେ ଏଇ ଯେଉଁ ଟ୍ରେନ୍ ଯେଉଁଟାକି ତା ଲେନ୍ଥ ଥିବ 132, ଏ ଟ୍ରେନ୍ଟା ଯେଉଁ ଯାଉଛି, ହେଲା, ଏ 132 ଯେଉଁ ୟାକୁ କ୍ରସ୍ କରୁଛି, ମାନେ ସେଇ 32 ତା ନିଜ ଲେନ୍ଥକୁ କ୍ରସ୍ କରିକି ଯାଉଛି, ବୁଝିଲା କି ନାହିଁ? ଟ୍ରେନ୍ଟା ଏଇଭଳିଆ ଗୋଟେ ଛିଡ଼ା ହେଇଛି ଟ୍ରେନ୍, ତାକୁ ଏମିତି ଟ୍ରେନ୍ଟା ଯାଉଛି, ତା ନିଜ ଲେନ୍ଥକୁ କ୍ରସ୍ କରୁଛି, ନା କି ଟେଲିଗ୍ରାଫର ଲେନ୍ଥକୁ, ହେଲା। ଟେଲିଗ୍ରାଫର ଲେନ୍ଥ କିଛି ନାହିଁ। ତାମାନେ ଏଠି ଆମର କାହାର କି କାହାର ସହିତ ମିଶିବା ଦରକାର ନାହିଁ। ତାମାନେ ଆମର 132 ମିଟର ହେଇଗଲା ଡିଷ୍ଟାନ୍ସ, ହେଲା। ତ speed is equal to distance by time, D by T, ମାନେ 132 ବାଇ କେତେ? 6 କାଟିଦେଲେ କେତେ ହେବ? 22, ସରି, 6 12, ହଁ, 6 12, 22 ମିଟର ପର ସେକେଣ୍ଡ।
ଦେଇଛି। ଆମ ଅପସନ୍ ଦେଖିବା। ଦେଖନ୍ତୁ, ଅପସନ୍ ନାହିଁ କ'ଣ? 22 ମିଟର ପର ସେକେଣ୍ଡ ହିଁ ନାହିଁ, ସବୁଗୁଡ଼ା କିଲୋମିଟର ପର ଆୱାରରେ ଦେଇଦେଇଛି, ବହୁତ ଚାଲାକ କରିଦେଇକି ହେଲା। ତାହେଲେ ଆମେ ଜାଣିଛେ ୟାକୁ କନଭର୍ଟ କରିପାରିବା। ତେବେ କେମିତି କନଭର୍ଟ କରିବା? 22 ମିଟର ପର ସେକେଣ୍ଡକୁ ଆମେ 18 ବାଇ 5ରେ କନଭର୍ଟ କରିଦେବା। 18 ବାଇ 5ରେ 5 20 ପଏଣ୍ଟ 4 4.4, ତାହେଲେ 18 ଚଉ 72 ଏମିତି ଲେଖିଦେବା। ପୁଣି 0.4 ଗୁଣିଦେଲେ 7.2। ମୁଁ ଦଶମିକ ଗୁଣନ ଶିଖେଇଥିଲି ପୂର୍ବ କ୍ଲାସ୍ରେ, ହେଲା, ଦେଖିନିଅନ୍ତୁ, ଭିଡ଼ିଓ ପ୍ଲେ ଲିଷ୍ଟରୁ ଯାଇକି ଦେଖିନିଅନ୍ତୁ, ହେଲା। ତାହେଲେ 2.729 79.2 ହେଲା, 79.2 ହେବ କ'ଣ ଆନ୍ସର୍। ଦେଖନ୍ତୁ, ଗୋଟେ ଜିନିଷ, ଆପଣଙ୍କ କାଲକୁଲେସନ୍ ଯେତେ ଫାଷ୍ଟ ରହିବ ସେତେ ମ୍ୟାଥ୍ କରିବା ପାଇଁ ସେତେ ଭଲ ଲାଗିବ, ହେଲା, ଆଉ ବହୁତ ଜଲ୍ଦି ବି କରିପାରିବେ। ଯଦି ମ୍ୟାଥ୍ ଜାଣିଥିବେ କିନ୍ତୁ କାଲକୁଲେସନ୍ ଧୀରେ, ବହୁତ ଧୀରେ ହେଉଥିବ, ତାହେଲେ ମ୍ୟାଥ୍ କରିକି କିଛି ଲାଭ ନାହିଁ ବା ଟାଇମ୍ ୱେଷ୍ଟ, ବହୁତ ଟାଇମ୍ ଚାଲିଯିବ। ଗୋଟେ ମ୍ୟାଥ୍ ପଛରେ ବହୁତ ଟାଇମ୍ ଯିବ ଯଦି କାଲକୁଲେସନ୍ ଆପଣ ଧୀରେ କରୁଛନ୍ତି, ହେଲା। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The speed of a train 150 meter long is 50 kilometer per hour. ଆଚ୍ଛା, how much time will it take to pass platform 600 meter long? ଆଚ୍ଛା, the speed of a train 150 meter long ହେଲା। ଆଚ୍ଛା, ଟ୍ରେନ୍ ଯେଉଁଟା ତା ଲେନ୍ଥ ଦେଇଦେଲା କେତେ? 150 ମିଟର। ଇଏ ଗୋଟେ ଜଣଙ୍କ ଲେନ୍ଥ ଦେଇଦେଇଛି, ହେଲା। ଲେନ୍ଥ ଏଟା ହେଉଛି ଏଲ୍, ହେଲା, ଯେଉଁଟା ଡିଷ୍ଟାନ୍ସ ହେଲା। ମୁଁ ଏଠି ଡିଷ୍ଟାନ୍ସ ବୋଲି ଲେଖିଦେଉଛି, ହେଲା, ଯେଉଁଟାକି ଲେନ୍ଥ। ସିଏ କ'ଣ କଲା? ଏଇ ଯେ is 50 kilometre per hour, ମାନେ ତା ସ୍ପିଡ଼ କେତେ ଦେଇଦେଇଛି? 50 କିଲୋମିଟର ପର ଆୱାର, ହେଲା, kmph ଯେଉଁଟା 50 କିଲୋମିଟର ପର ଆୱାର। ଏଇ ଗୋଟେ ଜିନିଷ ଦେଖନ୍ତୁ, ଇଏ ମିଟର ଦେଇଦେଲାଣି, ଇଏ କିଲୋମିଟର ପର ଆୱାର ଦେଲାଣି, ଇଏ କେବେ କାଲକୁଲେସନ୍ କରିପାରିବେନି। କ'ଣ କେମିତି କରିପାରିବେନି? କାହିଁକିନା ୟାଙ୍କର ୟୁନିଟ୍ ଅଲଗା, ହେଲା। ୟାକୁ ଆମେ କ'ଣ କରିବା? ମିଟର ପର ସେକେଣ୍ଡ କଲେ ଯାଇକି ହିଁ କାଲକୁଲେସନ୍ ହେଇପାରିବ, ହେଲା। ତେବେ ଦେଖନ୍ତୁ, ହଁ, ଦେଇଛି how much time will it take to pass a platform 600 meter long, ହେଲା। ଆଚ୍ଛା, ପ୍ଲାଟଫର୍ମ ଦେଇଦେଲା କେତେ? ପ୍ଲାଟଫର୍ମର ଡିଷ୍ଟାନ୍ସ ଦେଇଛି 600 ମିଟର। ଇଏ ଗୋଟେ ଡିଷ୍ଟାନ୍ସ, ଇଏ ଗୋଟେ ଡିଷ୍ଟାନ୍ସ। ତାହେଲେ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ହେବ ଆମର? ଡିଷ୍ଟାନ୍ସ କେତେ ହେଇଗଲା? 750, ହେଲା। ତାହେଲେ ସ୍ପିଡ଼ ହେଇଗଲା କେତେ ଫାଇନାଲି ଯେଉଁଟା ହେଲା 50 କିଲୋମିଟର ପର ଆୱାର। ଏବେ ଟାଇମ୍ ଆମେ କାଢ଼ିପାରିବା। ତ କେବଳ ଏଇଟା କ'ଣ କରିବା? କନଭର୍ଟ କରିବା କେଉଁଟା? ମିଟର ପର ସେକେଣ୍ଡକୁ। 50 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡ କଲେ 5 ବାଇ 18 ଗୁଣିବାକୁ ପଡ଼ିବ, ହେଲା। 5 ବାଇ 18 କଲେ 2 ନୂଆ 18, ଇଏ 25, 25 ପଞ୍ଚା କେତେ? 225 ବାଇ 9। ବୁଝିହେଲା? ହଁ, ତେବେ ଦେଖନ୍ତୁ, ତାହେଲେ ସ୍ପିଡ଼ଟାକୁ ଆମେ ଲେଖିପାରିବା 225 ବାଇ 9 ମିଟର ପର ସେକେଣ୍ଡ ଲେଖିପାରିବା। ତାହେଲେ ଇଏ ସବୁ ସେମ୍ ରହିଲା ନା, ଇଏ ମିଟର ଅଛି ଆଉ କ'ଣ ମିଟର ପର ସେକେଣ୍ଡ ଅଛି। ତାହେଲେ T is equal to distance by time, 750 ହରଣ 225 ବାଇ 9 ହେଲା। ଏଭଳିଆ କେସେସ୍ରେ କ'ଣ ୟା ମାନେ କ'ଣ ଦେଖନ୍ତୁ, 750 ହରଣ 225 ବାଇ 9 ହେଲା। ୟା ମାନେ କ'ଣ? ଆମେ ଏମିତି ଲେଖିପାରିବା 750 ଗୁଣନ 9 ବାଇ 225। ଆମର ଏତେ କାହିଁକି ଲେଖି ଦେଇଯିବା, ଏଇଟା 9ଟାକୁ ଆମର ଏଇଠି ଉଠେଇଦେବା। ମୁଁ ଏଇଟା ବୁଝିବା ପାଇଁ ଏତିକି ଲେଖିତେ ପଡ଼ିଲା, ହେଲା। ଏସବୁ ଜିନିଷ ଏମିତି ହେଉଛି, ହେଲା। ମୁଁ ଏଇଠି 225 ବାଇ 9 ଲେଖିଥିଲି, ଏଇଟା ଏଇଠି 9 ଲେଖିବିନି, ହେଲା, 9ଟାକୁ ଉପରକୁ ନେଇଯିବି, ବୁଝିହେଲା? ତାହେଲେ ଏଇସବୁ ଜିନିଷ ଲେଖିବା କିଛି ଦରକାର ନାହିଁ, ମୁଁ ବୁଝିବା ପାଇଁ ଆପଣଙ୍କୁ ଲେଖିଦେଲି, ହେଲା। ତ 2500 କାଟିଦେବା, 25 ନୂଆ 225, 25 ତିରି 75, 9କୁ 9 କଟିଗଲା, 30 ସେକେଣ୍ଡ, 30 ସେକେଣ୍ଡ ଦେଇଛି। ସାୟଦ ଭୁଲ, ଓହୋ ସରି, ଏଠି ଟିକେ ଜଷ୍ଟ ଭୁଲ ହେଇଗଲା। ଏ ଦେଖ, 25 ପଞ୍ଚା 225 ନୁହଁ, ଏଠି 125 ହେଲା, 125 ଦେଇଛି। ତାହେଲେ ଏଇଟା ହେବ ଆମର କେତେ? 125 ବାଇ, ପ୍ରୋସେସ୍ ଠିକ୍ ଅଛି, ଏଇଠି କେବଳ କାଲକୁଲେସନ୍ ଟିକେ ଭୁଲ ହେଇଗଲା, ହେଲା। 125 ବାଇ 9, ତାହେଲେ 125 ବାଇ 9 ହେଲେ କେତେ ହେବ? 750 ଇଣ୍ଟୁ 9 ବାଇ 125 ହେଲା, ବୁଝିଲା କି ନାହିଁ? ଏଠି 9ଟା ମୁଁ କହିଥିଲି, ଏଠି 9ଟା ତଳେ ଥିଲେ ଏଠି ଉପରୁ ଟେକିଦେବା, ହେଲା।
ତ 25 ପଞ୍ଚା 125, 25 ତିରି 75, 530, 954 ସେକେଣ୍ଡ ହେଲା, ଯେଉଁଟା ଅପସନ୍ର ଆମର ଅଛି ବି, ଅପସନ୍ ବିର ଅଛି। ଠିକ୍ ଅଛି, ହେଲା। କେବଳ କାଲକୁଲେସନ୍ଟା ଟିକେ ଏଇଠି ଭୁଲ ହେଇଥିଲା, ହେଲା। ସେଠି 125 ଜାଗାରେ 225 ହେଇଥିଲା, ନହେଲେ ପ୍ରୋସେସ୍ ସବୁ ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ'ଣ ଦେଇଛି। A train travelling at a speed of ଲିଭେଇଦେବା। A train traveling at a speed of 30 meter per second crosses a platform 600 meter long in 30 seconds. The length of the train is ହେଲା। ସେଠି ସ୍ପିଡ୍ କଥା କହିଥିଲା, ଏଠି କ'ଣ ଦେଇଛି? କେବଳ ତ ଟ୍ରେନ୍ର ଲେନ୍ଥ କଥା ଦେଇଛି, କାଢ଼ିପାରିବା ଆମେ। ଦେଖନ୍ତୁ, A train traveling at a speed of 30 meter per second crosses a platform. ଆଚ୍ଛା, ଟ୍ରେନ୍ର ଲେନ୍ଥ ଗୋଟେ କିଛି ଅଛି ଯେଉଁଟା ଜଣା ନାହିଁ, କିନ୍ତୁ ଦେଇଛି ପ୍ଲାଟଫର୍ମର ଲେନ୍ଥ କେତେ ଦେଇଦେଇଛି ଆମର 600 ମିଟର ହେଲା। ଟ୍ରେନ୍ର ସ୍ପିଡ଼ କେତେ ଦେଇଦେଇଛି? 30 ମିଟର ପର ସେକେଣ୍ଡ ହେଲା। ଟାଇମ୍ କେତେ ଦେଇଛି? 30 ସେକେଣ୍ଡ। ବୁଝିଲା କି ନାହିଁ? ଲେନ୍ଥ ଅଲୱେଜ୍ ପ୍ଲସ୍, ୟାର ଗୋଟେ ଲେନ୍ଥ କିଛି ଥିଲା, ହେଲା। ଇଏ ଦୁଇ ଜଣ ମିଶିବା କଥା ଥିଲା, କିନ୍ତୁ ଆମକୁ ତ ଇଏ ଜଣା ନାହିଁ। ଆପଣ ନର୍ମାଲି କ'ଣ କରିବେ? D is equal to speed into time ଏମିତି କରିଥାନ୍ତେ, ହେଲା। ଦେଖନ୍ତୁ, ଏଭଳିଆ କରିବା ଅପେକ୍ଷା ସିଧା କଥା ଆମର, ଆମେ ତ ଜାଣିଛୁ D is equal to speed into time. Speed into ଟାଇମ୍କୁ କାଢ଼ିଦେଲେ ଆମର କ'ଣ ବାହାରିବ? ଲେନ୍ଥ ବାହାରି ପଡ଼ିବ। ତେବେ ଦେଖନ୍ତୁ, 30 ଇଣ୍ଟୁ 30 ହେଲା, କାହିଁକିନା ୟାକୁ ତ ଗୁଣି ପାରିବା, ମିଟର ପର ସେକେଣ୍ଡ, ଇଏ ସେକେଣ୍ଡ ଅଛି, ଗୁଣି ପାରିବା, ହେଲା। ସ୍ପିଡ଼ ଇଣ୍ଟୁ ଟାଇମ୍କୁ ମୁଁ ଗୁଣିଦେଲି, ହେଲା। ୟାକୁ ଗୁଣିଦେଲି, ସ୍ପିଡ଼ ଇଣ୍ଟୁ ଟାଇମ୍କୁ ଗୁଣିଦେଲେ ବାହାରି ପଡ଼ିଲା 900, ଯେଉଁଟାକି ଆମର ଡିଷ୍ଟାନ୍ସ ବାହାରିଲାଣି 900। ତାଙ୍କ ଭିତରୁ ଜଣେ ଦେଇଦେଇଛି 600, ତାହେଲେ ଆଉ ଜଣେ କେତେ ହେଇଥିବ? 300। ବୁଝିଲା ନାହିଁ? ଦେଖୁନାହାନ୍ତି, 300। ଆପଣ ନର୍ମାଲି ଆମେ ଯଦି କରିବା, ସପୋଜ ଟ୍ରେନ୍କୁ ଧରି ନିଅନ୍ତୁ ଏକ୍ସ ପ୍ଲସ୍ 600, ମାନେ ଯେଉଁଟାକି ଡିଷ୍ଟାନ୍ସ ହେଲା, ଯେଉଁଟାକି ଆମର ଡିଷ୍ଟାନ୍ସ ବୋଲିକି ଆମେ ଜାଣିଛେ, distance equal to speed into time, 30 into 30, ତାହେଲେ x plus 600 is equal to 900, x is equal to 900 minus 600, ତାହେଲେ କେତେ ହେବ? 300। ଭଲ କି ନାହିଁ? ଏତେ ସବୁ ଲେଖିବା ଅପେକ୍ଷା ଆପଣ ଏଠି ସିଧା ଜାଣିପାରିବେ speed is equal to distance into time, ହେଲା। ସରି, ଡିଷ୍ଟାନ୍ସ ନା, distance equal to speed into time. Speed ଆଉ ଟାଇମ୍କୁ ଗୁଣି ଦେଲେ 900 ବାହାରୁଛି। ଏଠି ତ 900 ବାହାରିଲାଣି, ହେଲା। ତା ଭିତରୁ ଜଣେ ଦେଇଦେଇଛି 600, ତାହେଲେ ଆଉ ଜଣେ କେତେ ହେଇଥିବ? 300। ବୁଝିଲା ନାହିଁ? ତେବେ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟା 300 ଆମର କ'ଣ ଅପସନ୍ ଦେଇଛି ନା, ହଁ, 300 ଦେଇଛି, ଅପସନ୍ ଡି ହେଲା। ତାପରେ next, a train 100 meter long crosses a bridge of length 100 meter in 6 seconds. The train will crosses another bridge of length 200 meter in. ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ପ୍ରଥମ ବ୍ରିଜ୍ ଦେଇଦେଲା କେତେ? 100। ପୁଣି ଟ୍ରେନ୍ର ଲେନ୍ଥ ଦେଇଛି 100, ଯେଉଁଟାକି ଆମର 200 ମିଟର ହେଇଗଲା, ହେଲା। ଲେନ୍ଥ ସବୁବେଳେ ପ୍ଲସ୍ କହିଥିଲେ ନା, 200 ମିଟର ହେଇଗଲା। ସରି, ଏଇଟା ଟ୍ରେନ୍ ଲେଖିଦେବା, ଏଇଟା ଟାଇମ୍ ହେଇ ଜଣାପଡ଼ୁଛି, ଏଇଟା ଟାଇମ୍ ଭଳିଆ ହେଲା। ଟ୍ରେନ୍ ହେଲା, ଯେଉଁଟା ଟାଇମ୍ ଆମର ଦେଇଦେଇଛି କେତେ ୟାଙ୍କର? 6 ସେକେଣ୍ଡ, ମାନେ ଏତିକି ଜିନିଷ ହେଲା। ଯେଉଁ ଟ୍ରେନ୍ ହେଲା, ସେ ବ୍ରିଜ୍ କି କ୍ରସ୍ କରୁଛି, 100 ମିଟର ଟ୍ରେନ୍ଟା 100 ମିଟର ବ୍ରିଜ୍ କି କ୍ରସ୍ କରୁଛି, 6 ସେକେଣ୍ଡ ଲାଗୁଛି, ବୁଝିହେଲା? ତାପରେ ନେକ୍ସଟ କ'ଣ କହିଛି? ସେଇ ଟ୍ରେନ୍ଟା ହେଲା, ସେଇ ଟ୍ରେନ୍ଟା ଯେଉଁଟା 100 ମିଟର ଲେନ୍ଥ ହେଲା, ସେ ଆଉ ଗୋଟେ ବ୍ରିଜ୍ ନା କ'ଣ ଦେଇଛି, କୁଆଡ଼େ ଗଲା? ହଁ, 200 ମିଟର ବ୍ରିଜ୍ ହେଲା, ବ୍ରିଜ୍ ଯେଉଁଟାକି 200 ମିଟର ହେଲା, କେତେ ଟାଇମ୍ ଲାଗୁଛି? ବୁଝିହେଲା? ଏଠି ସ୍ପିଡ଼ ଦେଇନାହିଁ। ଏଇଠି ଆମେ ସ୍ପିଡ଼ କାଢ଼ିକି ଏଠି ସ୍ପିଡ଼ ସହିତ ଡିଭାଇଡ଼ କରିଦେଲେ ଆମ ଟାଇମ୍ ଜଣାପଡ଼ିଯିବ। ତ ଏଠି ଦୁଇଟା ମେଥଡ଼ ଅଛି, ଦେଖନ୍ତୁ। ଫାଷ୍ଟ ମୁଁ ନର୍ମାଲ୍ ମେଥଡ଼ରେ କହୁଛି, ତାପରେ ସର୍ଟଟା କହିବି। ଏଠି 200 ମିଟର 6 ସେକେଣ୍ଡ, ମାନେ ମୁଁ 200 ବାଇ 6 କରିଦେଲେ କେତେ ହେଇଯିବ? 100 ବାଇ 3 ମିଟର ପର ସେକେଣ୍ଡ ହେଇଗଲା, ଯେଉଁଟାକି ଆମର ଟ୍ରେନ୍ର ସ୍ପିଡ଼। ଆଚ୍ଛା, ସେଇ ଟ୍ରେନ୍ଟା ଯଦି ଏଇଠିକି ଯାଉଛି, ମାନେ ସେକେଣ୍ଡ କେସେସ୍ରେ ଯେଉଁଟା 200 ମିଟର ଲେନ୍ଥ ବ୍ରିଜ୍ଟାକୁ କ୍ରସ୍ କରୁଛି, ତାର କ'ଣ ସ୍ପିଡ଼ଟା କମିଯାଇଥିବ? କମିଥିବ। ସେଇ ଟ୍ରେନ୍ଟା ମାନେ ତାର ସେଇ ସ୍ପିଡ଼ଟା ହିଁ ଥିବ, ହେଲା। କାହିଁକିନା ଏଇ ଯେଉଁ ଟ୍ରେନ୍ଟା, ଏଇଠି ବି ସେଇ ଟ୍ରେନ୍ଟା ହେଲା। ଏ ଦୁଇଟା ମାନେ ଟ୍ରେନ୍ ସେମ୍ ନା, ଗୋଟେ ଜାଗାରେ 100 ମିଟରକୁ କ୍ରସ୍ କଲା, ଗୋଟେ ଜାଗାରେ 200 ମିଟରକୁ କ୍ରସ୍ କରୁଛି, ହେଲା। ଆଉ ଆମର ବ୍ରିଜ୍ର ତ କୌଣସି କ'ଣ ନଥାଏ, ଆମର କ'ଣ ନଥାଏ, ସ୍ପିଡ଼ ତ ନଥାଏ, ସିଏ ତ କନଷ୍ଟାଣ୍ଟ ହେଲା। ତେବେ ଚାଲନ୍ତୁ, ଏଠି ତାର 300 ମିଟର ହେଇଗଲା। 300 ମିଟର ବାଇ ଆମେ ଲେଖିପାରିବା ଏମିତି 100 ବାଇ 3 ଲେଖିବା କଥା। ମୁଁ ପୂର୍ବ କ୍ୱେଶ୍ଚନ୍ କରିଲି, ଉପରେ 3 ଲେଖିଦେବା, ହେଲା। ତାହେଲେ 9 ସେକେଣ୍ଡ ବୋଲି ଲେଖିପାରିବା, ଯେଉଁଟା ଅପସନ୍ରେ ଦେଇଛି ଆମର 9 ସେକେଣ୍ଡ, ଅପସନ୍ ବି ହେଲା। ଇଏ ତ ଓରାଲି ବି ବହୁତ ଇଜି ଥିଲା, ହେଲା। ଦେଖନ୍ତୁ କ'ଣ କହୁ ଶୁଣ। ଫାଷ୍ଟ 100, ବୁଝିଗଲା? ଇଏ 100, ଦୁଇ ଜଣ 200 ମିଶିଲେ 200 ପାଇଁ 600 ସେକେଣ୍ଡ ହେଲା। ଏବେ 200 ପାଇଁ 6 ସେକେଣ୍ଡ ଲାଗୁଛି, ବୁଝିହେଲା? ମାନେ 200 ପାଇଁ ସେ 6 ସେକେଣ୍ଡ ଟାଇମ୍ ଲାଗୁଛି, ବୁଝିହେଲା କି ନାହିଁ? 200 ମିଟର ପାଇଁ 6 ସେକେଣ୍ଡ ଟାଇମ୍ ଲାଗୁଛି, ହେଲା। ତାହେଲେ 100 ପାଇଁ କେତେ ଟାଇମ୍ ଲାଗୁଥିବ? 3 ସେକେଣ୍ଡ ଲାଗୁଥିବ ନା? ହେଲା, 100 ପାଇଁ 3 ସେକେଣ୍ଡ ଲାଗୁଥିବ। ମୁଁ ଏଇଠି ଜାଣିପାରୁଛି 100 ପାଇଁ 3 ସେକେଣ୍ଡ ଜାଣିପାରୁଛି। ଏସବୁ ଜିନିଷ କ'ଣ ଲେଖିବା କିଛି ଦରକାର ନାହିଁ, କେବଳ ଭାବି ନିଅନ୍ତୁ, ହେଲା। 200 ମିଟର ପାଇଁ 6 ସେକେଣ୍ଡ ଟାଇମ୍ ହେଲା। ସ୍ପିଡ଼ ତାର ଯାହା ବି ଥାଉ, ଆମର କିଛି ଦରକାର ନାହିଁ, ହେଲା। ଏଠି ସ୍ପିଡ଼ କାଢ଼ୁଥିଲେ, ସ୍ପିଡ଼ ତାର ଯାହା ବି ଥାଉ, 200 ମିଟର ପାଇଁ 6 ସେକେଣ୍ଡ ଲାଗୁଛି, ହେଲା। ତ ଏଠି ଦେଇଦେଲା ବ୍ରିଜଟା କେବଳ 200 ମିଟର, ତାହେଲେ ୟା ପାଇଁ ତ 6 ସେକେଣ୍ଡ ହିଁ ଲାଗିବ ହିଁ ଲାଗିବ ମଷ୍ଟ, ହେଲା। ଦେଖନ୍ତୁ, 200 ମିଟର ପାଇଁ 6 ସେକେଣ୍ଡ, ଯେଉଁଟାକି ଆମର ନର୍ମାଲ କଥା। 200 ମିଟର ପାଇଁ ଏଠି 200 ମିଟର ବ୍ରିଜ୍ ହେଇଛି, ତାହେଲେ 200 ମିଟର ପାଇଁ 6 ସେକେଣ୍ଡ ନର୍ମାଲ ଲାଗିବ ହିଁ ଲାଗିବ, ହେଲା। ତାପରେ ଦେଲା ଆଉ କ'ଣ? ଆଉ ବାକି ରହିଲା ଟ୍ରେନ୍। ଆରେ 200 ମିଟର ପାଇଁ ଯଦି 6 ସେକେଣ୍ଡ, 100 ମିଟର ପାଇଁ ଆଉ 3 ସେକେଣ୍ଡ, ଏଠି 3 ସେକେଣ୍ଡ ମିଶାଇ ଦେବା, ତାହେଲେ ଟୋଟାଲ୍ 300 ମିଟର ପାଇଁ 9 ସେକେଣ୍ଡ, ବୁଝିଲା କି ନାହିଁ? ଇଏ ବି ସର୍ଟ ଟ୍ରିକ୍ରେ ଆପଣ କରିପାରିବେ ବିନା କାଲକୁଲେସନ୍ରେ, ଶୁଧୁ କାଲକୁଲେସନ୍ କରିତେ ପଡ଼ିବନି, ହେଲା। ଖାଲି କ୍ୱେଶ୍ଚନ୍ ଦେଖୁଥିବେ ଆପଣ ହେଉଥିବ, ହେଲା। ତାପରେ next, A train traveling with constant speed crosses a 96 meter long platform in 12 seconds and another 141 meter long platform in 15 seconds. The length of the train and its speed are. ବହୁତ ପିଲା ଏଇଠି ବହୁତ ମାନେ ହଇରାଣ ହୁଅନ୍ତି, ହେଲା, ଏଇ କ୍ୱେଶ୍ଚନ୍ରେ। ତେବେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍କୁ ବହୁତ ଇଜିରେ, ବହୁତ ଇଜି ପ୍ରୋସେସ୍ରେ କେମିତି କରିପାରିବେ ମୁଁ ଆପଣଙ୍କୁ କହିଦେବି। ଆଚ୍ଛା, ଫାର୍ଷ୍ଟ କଥା ନର୍ମାଲି କରିବା, ହେଲା। କୌଣସି ଜିନିଷ ନର୍ମାଲି କରିକି ତାପରେ ଟ୍ରିକ୍ରେ ଟିକେ କଲେ ଭଲ ଲାଗେ, ତ ନର୍ମାଲି କରୁଛି। ଦେଖନ୍ତୁ, ଦେଇଛି ଟ୍ରେନ୍ଟା କ'ଣ 96 ମିଟର ହେଲା। ଗୋଟେ ଟ୍ରେନ୍, ସରି, ଗୋଟେ ଟ୍ରେନ୍ ଯେଉଁଟା ତା ଲେନ୍ଥ ଗୋଟେ କିଛି ଅଛି। ସପୋଜ୍ ଟ୍ରେନ୍ର ଲେନ୍ଥ, ଟ୍ରେନ୍ ଦେଇଦେଇଛି, ହେଲା। ଟ୍ରେନ୍ର ଲେନ୍ଥ ମୁଁ କହିଦେନି କ'ଣ, ଟ୍ରେନ୍ ମୁଁ ସପୋଜ୍ ନେଇଗଲି, ଦେଇନାହିଁ ନା, ହେଲା। ଆପଣ ଏକ୍ସ ନେଉଛନ୍ତି, ହେଲା। ମୁଁ ଖାଲି ଟ୍ରେନ୍ ନେଲି, ଏକ୍ସ ନେଲେ ବି ଚଳିବ, ହେଲା। ହଉ ଛାଡ଼, ଏକ୍ସ ନେଇଯିବ। ଏକ୍ସ ନେଲେ ଆପଣଙ୍କୁ ବୁଝିବା ପାଇଁ ବି ସହଜ ହେବ, ହେଲା। ଏକ୍ସ ନେଇଗଲେ ପ୍ଲସ୍ 90 କେତେ 6। କାହିଁକି ମୁଁ 96 କଲି? କାହିଁକି ନା ତାଙ୍କର ଲେନ୍ଥ କ'ଣ ସବୁବେଳେ ପ୍ଲସ୍ ହେବ, ହେଲା। ଯେଉଁଟାକି ତାଙ୍କୁ ଟାଇମ୍ ଲାଗୁଛି କେତେ? 12 ସେକେଣ୍ଡ। ଇଏ ଲେନ୍ଥ, ଇଏ ହେଲା ଟାଇମ୍, ହେଲା। ତାପରେ ଏଇଟା ଫାର୍ଷ୍ଟ କେସେସ୍ରେ ଗଲା। ସେକେଣ୍ଡ କଥାକୁ ଆସିବା। ସେଇ ଟ୍ରେନ୍ଟା ହେଲା, ସେଇ ଟ୍ରେନ୍ଟା 141 ମିଟର ଲମ୍ବା ଗୋଟେ ପ୍ଲାଟଫର୍ମକୁ କେତେ ସେକେଣ୍ଡରେ ପାର ହେଉଛି?
15 ସେକେଣ୍ଡରେ ପାର ହେଉଛି। ହେଲା, ଏ ସେକେଣ୍ଡଟା କଥା ଦେଇଛି। ହେଲା, ଏଠି ଟ୍ରେନ୍ ସେମ୍ ଅଛି, ଏଠି କିନ୍ତୁ ଅଲଗା ଅଲଗା କିଏ ହେଇଛନ୍ତି, ପ୍ଲାଟଫର୍ମ କଥା କହିଛି, ପ୍ଲାଟଫର୍ମ ଅଲଗା ଅଲଗା ଦେଇଦେଇଛି। ହେଲା, ତାପରେ ଟ୍ରେନ୍ ଯେଉଁ ଯାଉଛି, ଏଠି ଯେତିକି ସ୍ପିଡ଼ରେ ଯାଉଛି, ଏଠି ବି ସେତିକି ସ୍ପିଡ଼ରେ ଯାଉଛି। ତାଙ୍କ ସ୍ପିଡ଼ ତ ସେମ୍ ନା, ସ୍ପିଡ଼ ନା ୟା ବେଳକୁ ଗୋଟେ ସ୍ପିଡ଼ରେ ଚାଲିଥିଲା, ୟା ବେଳକୁ କମେଇ ଦେଇଛି କି ବଢ଼େଇ ଦେଇଛି, ସେମିତି ନାହିଁ, ସ୍ପିଡ଼ଟା ସେମ୍ ଅଛି। ତ ଏଇଠି ଆମେ ସ୍ପିଡ଼ କାଢ଼ିପାରିବା। ସ୍ପିଡ଼ is equal to କ'ଣ? ଲେନ୍ଥ ବାଇ ବା ଡିଷ୍ଟାନ୍ସ ବାଇ, ଯେଉଁଟାକି ଆମର distance by time. Distance କେତେ? X plus 96 by 12 equal to x plus 141 by 15। ମୁଁ କାହିଁକି ଏମିତି ଲେଖିଲି? ଇଏ ବି ସ୍ପିଡ଼, ଇଏ ବି ସ୍ପିଡ଼, ୟାର ସ୍ପିଡ଼ ଯା ୟାର ସ୍ପିଡ଼ ସେଇଆ ସମାନ ନା? ହେଲା, ମୁଁ ସେଇଥିପାଇଁ ଏମିତି ଲେଖିଦେଲି। 3 12, 3 ପଞ୍ଚା 15 କାଟିଦେଲି। ଏପଟରେ ଯେତିକି ଭାଗ କରିଲି, ସେପଟରେ ସେତିକି ଭାଗ କରିଦେଲି। ହେଲା, ତାହେଲେ 4:5 କରିଦେଲି। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିପାରିବା, ଆମକୁ ତ ଜଣା ଅଛି। ଆଚ୍ଛା, ଏମିତି ଗୁଣିଯିବ, 5x equal to 5 9 45, 530, 400, sorry, plus 480 equal to ଗୁଣିଦେବା 4x plus 4 କେ 4 4 16, 564। ବୁଝିଲା କି ନାହିଁ? ଏ 4x, ତାହେଲେ x is equal to 564 minus 480 ହେଲା। ତାହେଲେ x is equal to 84 metre ହେଲା। ଦେଇଛି x is equal to 84 metre. ଦେଖନ୍ତୁ, 84 ମିଟର ଦୁଇଟା ଅପସନ୍ ଆମର ମ୍ୟାଚ୍ ହେଉଛି, ତଥାପି ଆମେ କାଢ଼ିଦେବା କ'ଣ, ସ୍ପିଡ଼ଟାକୁ କାଢ଼ିଦେଲେ ଆହୁରି ଆମର ମୋ ମତରେ ବେଟର୍ ହେବ। ତାହେଲେ ଏକ୍ସ ଯେଉଁଟା ଆମର ଟ୍ରେନ୍ର ଲେନ୍ଥ, ଯେଉଁଟା ମୁଁ ଏକ୍ସ ନେଇଥିଲି, ସେ 84 ମିଟର ହିଁ ବାହାରି ପଡ଼ିଲା, 84 ମିଟର ବାହାରି ପଡ଼ିଲା। ଆରେ 84 ମିଟର ଯଦି ବାହାରି ପଡ଼ିଲାଣି, ଆମେ ୟା ଭିତରୁ କେଉଁଟା ବି ଗୋଟେ ସଲ୍ଭ କରି କରିପାରିବା। ଆଉ 84ଟାକୁ ଆମେ ମିଶାଇଦେବା କାହା ସହିତ? ସପୋଜ୍ ୟା ସହିତ, 141 ସହିତ। ହେଲା, 141 ପ୍ଲସ୍ 84 କେତେ ହେବ ଆମର? ଇକ୍ୱାଲ୍ ଟୁ 4 1 5, 8 4 12, 225 ବାଇ କେତେ ହେବ? 225 ଆମର ଦେଇଦେଇଛି କ'ଣ, ଏଇଟା ଆମର ଲେନ୍ଥ ହେଇଗଲା। ଲେନ୍ଥ ବାଇ ବା ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଲା। 225 ବାଇ 15 କରିଦେଲେ କେତେ ହେବ? 15, 15 ସ୍କୋୟାର 225, 15 ମିଟର ପର ସେକେଣ୍ଡ ଆସିଯିବ। ହେଲା, ଯେଉଁଟାକି ଆମର 15 ମିଟର ପର ସେକେଣ୍ଡ ତ ଦେଇନାହିଁ, ଇ କିଲୋମିଟର ପର ଆୱାର ଦେଇଛି। କିଲୋମିଟର ପର ଆୱାର, 15 ମିଟର ପର ସେକେଣ୍ଡକୁ କିଲୋମିଟର ପର ଆୱାର କଲେ କ'ଣ ହେବ? 18 ବାଇ 5, 5 ତିରି 15, 18 ତିରି 54 କିଲୋମିଟର ପର ଆୱାର ଦେଇଛି ଅପସନ୍ ସି। ଇ ତ ନର୍ମାଲ ମେଥଡ଼ର ଗଲା। ଏତିକି ଦେଖ, କାଲକୁଲେସନ୍ ଏତିକି ହେଇଗଲା। ଏଇ କେତେ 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 ବଡ଼ ତଥାପି ହେଇଗଲା କାଲକୁଲେସନ୍। ହେଲା, ଇଏ ତ ବହୁତ ବଡ଼ଟେ ହେଇଗଲା, ଆଉ ବୁଝିବା ପାଇଁ ବହୁତ ଇଏ ବି ହେଲା, ପ୍ରୋବ୍ଲେମ୍ ହେଲା। ଦେଖନ୍ତୁ, ଏବେ ସହଜଟାକୁ ଆଣିବା। ସହଜ ଉପରକୁ ଆସିଲେ ଦେଖନ୍ତୁ କ'ଣ କରିବା, ବେଶୀ କିଛି ନାହିଁ। ଟ୍ରେନ୍ କେତେ ଦେଇଛି? ଟ୍ରେନ୍ର ସ୍ପିଡ଼ ଆମକୁ ଜଣା ନାହିଁ। ପ୍ଲସ୍ କେତେ? ସେଇ 96। ଇଏ ଯାଉଛି କେତେ ଆମର 12 ସେକେଣ୍ଡରେ, ଏଇଭଳିଆ ଦେଖିଲେ। ସେଇ ଟ୍ରେନ୍ଟା ହେଲା ପୁଣି 141 ମିଟର ଲେନ୍ଥ ଗୋଟେ ପ୍ଲାଟଫର୍ମ ଗଲାବେଳକୁ 15 ସେକେଣ୍ଡ ଲାଗୁଛି। ହେଲା, ଇଏ ଏଠି ଯାହା ସ୍ପିଡ଼ ଅଛି, ଏଠି ସେ ସ୍ପିଡ଼ ଅଛି। ହେଲା, ଇଏ ସ୍ପିଡ଼ କିଛି ମ୍ୟାଟର୍ କରୁନି, କେବଳ ଏଇଠି ଟିକେ ଅଧିକା ବଢ଼ିଯାଇଛି ବୋଲିକି 15 ସେକେଣ୍ଡ ହେଉଛି। ତ ଏଇଠି କେତେ ବଢ଼ିଛି ଦେଖିନେବା। 96ରୁ 141 କେତେ ବଢ଼ିଗଲା ତାହେଲେ? 6 9 4 ମାନେ 45 ମିଟର ବଢ଼ିଗଲା ବୋଲିକି 3 ସେକେଣ୍ଡ ଅଧିକା ଲାଗୁଛି। ଆରେ ତାମାନେ ଆମେ ଏମିତି କହିପାରିବା, 3 ସେକେଣ୍ଡ ପାଇଁ 45 ମିଟର, ତାହେଲେ ଗୋଟେ ସେକେଣ୍ଡ ପାଇଁ କେତେ? 15 ମିଟର। ଗୋଟେ ସେକେଣ୍ଡ ପାଇଁ 15 ମିଟର ଲାଗୁଛି। ହେଲା, ବା 15 ମିଟର ଗୋଟେ ସେକେଣ୍ଡରେ ବା ଗୋଟେ ସେକେଣ୍ଡ ଟାଇମ୍ ଲାଗିଯାଉଛି। ହେଲା, ଏଇଭଳିଆ କିଛି କରିଦେଲେ ଦେଖନ୍ତୁ, ଆରେ ଗୋଟେ ସେକେଣ୍ଡ ପାଇଁ 15 ମିଟର, ତ ଟୋଟାଲ୍ 12 ସେକେଣ୍ଡ ଏଠି ଯାଇଛି ନା, ତ 12 ସେକେଣ୍ଡ ପାଇଁ 12 ଇଣ୍ଟୁ 15 ଗୁଣିଦେବା। 15 ଦଶ କେତେ? 150, ଇଏ 180। ତା ମାନେ ହେଲା 12 ସେକେଣ୍ଡ ପାଇଁ ଆମେ 180 ମିଟର ଯିବାକୁ ପଡ଼ିବ।
ହେଲା, 180 ମିଟର ଯଦି ଯିବାକୁ ପଡ଼ିବ, ତା ଭିତରୁ କେବଳ 96 ମିଟର ଯାଇଛି କିଏ? 96 ମିଟର ଦେଇଦେଇଛି କିଏ? ଆମର ପ୍ଲାଟଫର୍ମ ବା ବ୍ରିଜ୍ ଯାହା ବି ଦେଇଛି, ହେଲା, ପ୍ଲାଟଫର୍ମ ଦେଇଛି ବୋଧେ, ହଁ, ପ୍ଲାଟଫର୍ମ ଲେନ୍ଥ 180ରୁ ଭିତରୁ 96 ହେଉଛି କେବଳ ପ୍ଲାଟଫର୍ମ। ତାହେଲେ ଏଠି 96 ମାଇନସ୍ କରିଦେବା ଯଦି, ତାହେଲେ 4 ଇଏ 8, 84 ଆସିଯିବ। ହେଲା, 84 କ'ଣ ଆସିଗଲା ଆମର ମିଟର, ଯେଉଁଟାକି ଆମର ଦେଇଦେଇଛି କିଏ? ଏଇଠି ଯେଉଁ ବାହାରିଛି 84 ମିଟର। ଦେଖନ୍ତୁ କେତେ ପରେ ଏଇଠି ଆମର ବାହାରିଥିଲା, ଏଇଠି ତାପରେ ବାହାରି ପଡ଼ିଲା 84 ମିଟର ସାଙ୍ଗେ ସାଙ୍ଗେ ଏଇଠି କ୍ୟାଲକୁଲେସନ୍ରୁ। ହେଲା, ଏଇଟା ଏଇଠି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲାଣି। ତାପରେ ଆପଣ ସାଙ୍ଗେ ସାଙ୍ଗେ ଏଇଠି ମିଶେଇ ଦେଇକି ଏଟାକୁ କାଢ଼ିପାରିବେ। ତେବେ ଚାଲନ୍ତୁ, ଏସବୁ ଜିନିଷ କ'ଣ ଟିକେ ମନେ ରଖିବା ପାଇଁ ପଡ଼େ। ଯେତେ ମନେ ରଖିବେ ମୋ ମତରେ ଭଲ ହେବ। ଆଉ ସବୁଥର ଭଳିଆ କହିବି, ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ନ କଲେ ଏଭଳିଆ ଅସୁବିଧା ହେବ। ତାପରେ ବି ଯଦି କିଛି ବୁଝିପାରୁନାହାନ୍ତି, ବ୍ରିଫଲି ମୁଁ ଆଜି ଯାହା କହୁଛି ବୁଝିପାରୁନାହାନ୍ତି, ହେଲା, ମୋତେ କମେଣ୍ଟ ସେକ୍ସନରେ ଯାଇକି ଜଣାନ୍ତୁ, ନହେଲେ ମୁଁ ଆଉଥରେ ବୁଝେଇବି, ଆଉଥରେ କହିବି। ହେଲା, ତାପରେ ବି ଯଦି କିଛି ବି ଡାଉଟ୍ ଅଛି ସେ ବହିରୁ କ୍ୱେଶ୍ଚନ୍ ଭିତରୁ, ସେ କ୍ୱେଶ୍ଚନ୍ ମୋତେ ଲେଖିକି ପଠାନ୍ତୁ। ହେଲା, thank you.